ହିରୋ ହାତରୁ ହିରୋଇଣୀକି ଛଡ଼େଇକି ନେବାକୁ ଦେଖିଲା ବେଳକୁ ସିଏ ହିରୋଇଣ ନାହିଁ, ସିଏ ହେଲା ଭିଲିଆନର ସ୍ତ୍ରୀ। ସେ ଝିଅର ଭିଣେଇ ଧମକ ଦେଉଛି, ତମେ ଚାରି ଭାଇକି ତୋ ବାପାକୁ ସବୁ ହାଣିକିରି ମୁଁ ଟିକି ଟିକି କରିକିରି ବସ୍ତାରେ ଭରି କରିକିରି ତୁମକୁ ବ୍ରହ୍ମପୁର ପାର୍ସଲ କରିଦେବି ବୋଲିକି ସିଏ କହୁଛି। ହଁ, ତା ନାଁ ତ୍ରିଲୋଚନ। ତା ବାପାଟା ନାଁ କ'ଣ ମୋର ତ ମନେ ନାହିଁ। ହଁ, ଆଉ ତା ନାଁ ହେଉଛି ତ୍ରିଲୋଚନ। ସିଏ ଆସିଥିଲା ଭୋଜିକି, ଭୋଜିରେ ମୋର ଆସିକିରି ସିଏ ତାର ତା ସ୍ତ୍ରୀ ସିଏ କିରି ଦୁଇ ଜଣ ଯାକ ଆସିଥିଲେ। ହଁ, ଆଉ ସିଏ ଧମକଉଛି, ଥାନାବାଲାକୁ କହିଛି ଯେ ଥାନାବାଲା କି ତ ପଦକ୍ଷେପ ନେଇନାହାନ୍ତି। ହଁ, ନେବେ ଯେତେବେଳେ ତାକୁ, ଯେତେବେଳେ ସିଏ ଆରେଷ୍ଟ ହେବ ବାପ, ସେଇଠୁ ଜଣାପଡ଼ିବ। ଧମକଉଛି, ଧମକଉଥାଉ, କେତେ ଧମକଉଛି। ହଁ ବାପ, ସିଏ ତ ବୋଉ ନାହିଁ। ହଁ, ବୋହୂ କରିକିରି ଆଣି ବୋଲିକି ଆଣିଥିଲି ନା, ସିଏ ବୋହୂ ହେଇକି ରହିଲା କି ବୋହୂ ହେବ ଯେ ସେ କଥା ତ। ଆଉ ସିଏ ତା ଜନ୍ମ, ସିଏ ମୋ ଜନ୍ମରେ ଆଉ ସିଏ ବୋହୂ ହେବନି। ହଁ, ତାପରେ ସିଏ ତ ଗଲା, ଆମକୁ ଶୁକୁଲା ଧମକ ଯାକ ତ ଦେଉଛି ବାପ ଟିକେ। ନାଇଁ ବାପ, ଆମେ ସେ କଥା ଜାଣିନୁ ବାପ। ସିଏ ଲିଙ୍ଗରାଜ ଥାନାକୁ ଦୁଇଥର ଆସିବାର ଆମେ ଦେଖିଛୁ। ଥାନାବାଲା ତାକୁ ରଖିନାହାନ୍ତି, ଛାଡ଼ି ଦେଇଛନ୍ତି। ଯଦି ସେଇଦିନ ଯେଉଁ ଫିଲ୍ମ ଷ୍ଟାଇଲରେ କାମ କଲେ ସେମାନେ, ହଁ, ହିରୋ ହାତରୁ ହିରୋଇଣୀକି ଛଡ଼େଇକି ନେବାକୁ ଦେଖିଲା ବେଳକୁ ସିଏ ହିରୋଇଣ ନାହିଁ, ସିଏ ହେଲା ଭିଲିଆନର ସ୍ତ୍ରୀ। ସିଏ ହିରୋର ସ୍ତ୍ରୀ ହେଇଥିଲେ ହିରୋ ପାଖରେ ରହିଥାନ୍ତା। ସିଏ ହିରୋର ସ୍ତ୍ରୀ ନାହିଁ, ସିଏ ହେଲା ଭିଲିଆନର ସ୍ତ୍ରୀ ତ। ହଁ, ହିରୋ ପାଖକୁ ଆସିବି, ହିରୋଠୁ କ'ଣ ଟଙ୍କା ପଇସା ଛଡ଼େଇବି, 5 ଲକ୍ଷ ଟଙ୍କା ଦେବ ବୋଲିକିରି ସିଏ କ'ଣ ତ ନିଜେ ବାପ ଟିଭି ଆଗରେ କହିଛି। ହଁ, 5 ଲକ୍ଷ ଟଙ୍କା କ'ଣ ମାଗୁଥିଲେ ବୋଲି। ପୁଲିସ ବାପ କହୁଛି ତମେ ନ୍ୟାୟ ପାଇବ। ବାପ, ପୁଲିସ ଦ୍ୱାରା ମୁଁ କିଛି ନ୍ୟାୟ ପାଇଲା ଭଳିଆ ତ ମୋତେ ଦେଉନି। ଯଦି ମୁଁ ନ୍ୟାୟ ପାଇବି, ଏ ମିଡ଼ିଆବାଲାଙ୍କ ଥ୍ରୁରୁ ଏକା ଯଦି ନ୍ୟାୟ ପାଇବାର ଅଛି ପାଇବି। ହଁ, ଆଉ ଯେଉଁଠିକି ଯିବାକୁ ହେବ ଯିବି, ହେବ କାମ ବାପ ହେବ।